ଆମେରିକା-ଭାରତ ସମ୍ପର୍କରେ ତିକ୍ତତା। ଆମେରିକା ଆକ୍ରମଣରେ ତିନି ଭାରତୀୟ ନାବିକଙ୍କର ମୃତ୍ୟୁ ନେଇ ମାର୍କୋ ରୁବିଓଙ୍କ ଚେତାବନୀ। ନାକାବନ୍ଦୀ ଉଲ୍ଲଂଘନ ସହ୍ୟ କରାଯିବ ନାହିଁ। ପଶ୍ଚିମ ଏସିଆର ଭୂ ରାଜନୈତିକ ଉତ୍ତେଜନାର ପ୍ରଭାବ ଏବେ ସିଧାସଳଖ ନୂଆଦିଲ୍ଲୀ ଉପରେ ପଡ଼ିଛି, ଯାହାକୁ ନେଇ ଭାରତ ଓ ଆମେରିକା ମଧ୍ୟରେ ଏକ ବଡ଼ କୂଟନୈତିକ ବିବାଦ ସୃଷ୍ଟି ହୋଇଛି। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ୍ ଆଲୋଚନା ବେଳେ ୱାଶିଂଟନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ରୁବିଓ ସ୍ପଷ୍ଟ କରିଛନ୍ତି ଯେ ହର୍ମୁଜ ପ୍ରଣାଳୀରେ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ସାମୁଦ୍ରିକ ନାକାବନ୍ଦୀର ଉଲ୍ଲଂଘନ ଏବଂ ବେଆଇନ ଭାବରେ ଇରାନୀ ତେଲର ପରିବହନକୁ କଦାପି ସହ୍ୟ କରାଯିବ ନାହିଁ। ଏହି କୂଟନୈତିକ ବିବାଦ ଏପରି ଏକ ସମୟରେ ତେଜୁଛି, ଯେତେବେଳେ ଚଳିତ ସପ୍ତାହ ଆରମ୍ଭରେ ଓମାନ ଉପସାଗରରେ ଏକ ବାଣିଜ୍ୟିକ ତେଲ ଟାଙ୍କର ଉପରେ ଆମେରିକା ସେନା ପକ୍ଷରୁ ମାରାତ୍ମକ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କର ଦୁଃଖଦ ମୃତ୍ୟୁ ଘଟିଛି, ଯାହାକୁ ନେଇ ଭାରତ ସରକାର ଆମେରିକା ସାମ୍ନାରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜୁନ୍ 10ରେ ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ଓମାନ ଉପକୂଳରେ ଚାଲୁଥିବା ପାଲାଉ ପତାକାଧାରୀ କ୍ରୁଡ୍ ଅଏଲ୍ ଟ୍ୟାଙ୍କର ଏମ୍ଟି ସେଡ୍ୱାଲା ଉପରେ ଏକ କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଆମେରିକା ନିଜର ସାମରିକ କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ ଦର୍ଶାଇ ଅଭିଯୋଗ କରିଛି ଯେ ଏହି ଜାହାଜଟି ନିଷେଧାଦେଶ ସତ୍ତ୍ୱେ ଇରାନରୁ ତେଲ ଚୋରାଚାଲାଣ କରୁଥିଲା ଏବଂ ଆମେରିକା ନୌସେନାର ଅଟକିବାକୁ ନିର୍ଦ୍ଦେଶକୁ ଅମାନ୍ୟ କରି ବେଆଇନ ଭାବରେ ଆଗକୁ ବଢୁଥିଲା। ଏହି ଆକ୍ରମଣ ଯୋଗୁଁ ଜାହାଜରେ ଥିବା ଭାରତୀୟ କର୍ମଚାରୀଙ୍କ ଉପରେ ବଡ଼ ବିପତ୍ତି ମାଡ଼ି ଆସିଥିଲା। ଜାହାଜରେ ମୋଟ 24 ଜଣ ଭାରତୀୟ କ୍ରିଉ ସଦସ୍ୟ ଥିଲେ। ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଆଦିତ୍ୟ ଶର୍ମା, ଶିବାନନ୍ଦ ଚୌରାସିଆ ଏବଂ ଚିଫ୍ ଇଞ୍ଜିନିୟର ପାଟନା ସୁରେଶ। ତେବେ।